ଠାରୁ ଅଧିକ ଟାଣପଣ ଦେଖାଇଲେ ସରକାର। ଚାଷୀଙ୍କୁ ବାଟରୁ ଉଠାଇନେଲା ପୋଲିସ। ଆନ୍ଦୋଳନ ପାଣିଚିଆ। କେନ୍ଦ୍ର ସରକାରଙ୍କ କିଷାନ ନିଧି ଯୋଜନା, ରାଜ୍ୟ ସରକାରଙ୍କ କାଳିଆ ଯୋଜନା, ହେଲେ ଚାଷୀଙ୍କୁ ଏସବୁ ଯୋଜନା ସନ୍ତୁଷ୍ଟ କରିପାରିନାହିଁ। ରାଜ୍ୟରେ ମୁଣ୍ଡ ଟେକିଥିବା ସବୁଠାରୁ ବଡ଼ ଚାଷୀ ସଂଗଠନ ନବନିର୍ମାଣ କୃଷକ ସଂଗଠନ ତାର ପୁରୁଣା ଦାବିକୁ ନେଇ ଆଜି ଗୁରୁବାର 21 ତାରିଖ ଓଡ଼ିଶା ବନ୍ଦ ଡାକରା ଦେଇଛି। ଦାବି ରହିଛି ସେଇ ପୁରୁଣା ପିପିପି ବା ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍। ଏନେଇ ବିଭିନ୍ନ ଜିଲ୍ଲାରୁ ଚାଷୀମାନେ ନିଜ ନିଜ ଜିଲ୍ଲାରେ ବନ୍ଦକୁ ସଫଳ କରିବାକୁ ଚେଷ୍ଟା କରୁଥିବା ବେଳେ ପୁଲିସର ଜୁଲୁମ ବି ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ଚାପରେ ପୁଲିସ ରାସ୍ତାଘାଟ, ବନ୍ଦ ସ୍ଥଳୀ, ବସ୍ ଷ୍ଟାଣ୍ଡ, ରେଳ ଷ୍ଟେସନ ଚାରିଆଡ଼େ ପଇତରା ମାରି ଚାଷୀ ବାପୁଡ଼ାଙ୍କୁ ଆତଙ୍କବାଦୀ ପରି ବ୍ୟବହାର କରି ଉଠାଇ ନେଇଛି, ଯାହାଫଳରେ ଚାଷୀ ଆନ୍ଦୋଳନ ପାଣିଚିଆ ଧରିଛି। ଅନ୍ୟପଟେ ନିଜର ହକ୍ ମାଗିବାକୁ ରାଜଧାନୀ ଆସୁଥିବା ଚାଷୀମାନେ ବି ପୁଲିସର ବର୍ବରତାରୁ ରକ୍ଷା ପାଇପାରି ନାହାନ୍ତି। ରାଜଧାନୀରେ ବି ପୁଲିସ ସେମାନଙ୍କ ଉପରେ ଜୁଲୁମ ଦେଖାଇଛି। ରାଜଧାନୀକୁ ପ୍ରବେଶ କରିବାକୁ ଥିବା ସବୁ ପଥକୁ ପୁଲିସ ଜଗିଛି। ଏଠି କଥା ଉଠୁଛି, ରାଜଧାନୀରେ ସବୁଦିନ ଚାଲିଛି ଆନ୍ଦୋଳନ। କେଉଁଠି ଶିକ୍ଷକ ତ କେଉଁଠି ଆଶାକର୍ମୀ, ପୁଣି ଅନ୍ୟ କେଉଁଠି ଅଙ୍ଗନବାଡ଼ି କର୍ମୀ। ଏମାନଙ୍କ ଆନ୍ଦୋଳନ ବେଳେ ପୁଲିସର ଜୁଲୁମ ଦେଖିବାକୁ ମିଳୁନଥିବା ବେଳେ ଚାଷୀ ଆନ୍ଦୋଳନକୁ ପୁଲିସ ଏତେ କାହିଁକି ଡରୁଛି? ନା ରାଜ୍ୟ ସରକାରଙ୍କ ଚାପରେ ପୁଲିସ ଡରିବାର ବାହାନା କରି ଜୁଲମ କରୁଛି ଚାଷୀ ବାପୁଡ଼ା ଉପରେ? ସେପଟେ ଆନ୍ଦୋଳନକୁ ସମର୍ଥନ କରୁଥିବା ବିଜେପି ଓ କଂଗ୍ରେସ ବି ଚାଷୀର ଅଧିକାର ପାଇଁ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ହେଲେ ଆନ୍ଦୋଳନ ବେଳେ ସେମାନଙ୍କ ସଂଖ୍ୟା ଓ ଆନ୍ତରିକତା ଦେଖିଲେ ଏହା ଯେ କେବଳ ଭୋଟ ରୁଟି ସେକିବା ପାଇଁ ସମର୍ଥନ, ତାହା ସ୍ପଷ୍ଟ ବାରି ହେଉଛି। ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ଆମ ଟିଭି।